ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ଯେମିତି ଆପଣମାନେ ସମସ୍ତଙ୍କ ବାଡ଼ି ବଗିଚାରେ ଏଇ ଫୁଲ ଥାଏ, ଯାହାକୁ ଗେଣ୍ଡୁ ଫୁଲ କୁହାଯାଏ, ଇଂଲିଶରେ ମାରିଗୋଲ୍ଡ ମଧ୍ୟ କୁହାଯାଇଥାଏ ଏଇ ଫୁଲକୁ। ତ ଆପଣମାନଙ୍କ ଘରେ ଘରେ ଏଇ ଫୁଲ ଥାଏ ସତ, କିନ୍ତୁ ତାର କ'ଣ ବେନିଫିଟ୍ ଯଦି ଆପଣମାନେ ଆଜି ଜାଣିଯିବେ, ତାହେଲେ ଆପଣମାନେ ଭାବିନଥିବେ ଯେ ଆର ଏତେ ବେନିଫିଟ୍ ମଧ୍ୟ ଅଛି ବୋଲି। ତ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ ଭିଡ଼ିଓ ମଝିରେ ମଧ୍ୟ ବହୁତ କିଛି ଟିପ୍ସ ମଧ୍ୟ ଆପଣମାନଙ୍କୁ କହିବି, ଯେଉଁ ଟିପ୍ସକୁ ବ୍ୟବହାର କରି ନିଶ୍ଚିତ ଆପଣ କିଛି ହେଲ୍ପ ପାଇବା ସହିତ ଆପଣଙ୍କର ଜୀବନର ଯଦି କିଛି ରୋଗ ବୈରାଗ ହେଉଥାଏ, ତାହେଲେ ମଧ୍ୟ ଦୂର କରିପାରିବେ। ପ୍ରଥମେ ମନେ ରଖନ୍ତୁ, ଗେଣ୍ଡୁ ଫୁଲ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ମଣ୍ଡା ଫୁଲ ଥାଏ, ବଡ଼ ବଡ଼ ଗୋଲ ଗୋଲ ଫୁଲ ଥାଏ ଏବଂ ଆଉ ଗୋଟେ ଅଣ୍ଡିଆ ଫୁଲ ମଧ୍ୟ କୁହାଯାଇଥାଏ, ଯେଉଁଟାକି ଗୋଟେ ଲମ୍ବା ଲମ୍ବା ମଧ୍ୟ ଫୁଲ ଥାଏ। ତ ଗୋଲ ଫୁଲଟା ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ବାଡ଼ି ବଗିଚାରେ ବହୁତ ଭାଇ ଭଉଣୀମାନେ ମଧ୍ୟ ଲଗେଇଥାନ୍ତି, ବହୁତ ବଡ଼ ବଡ଼ ମଧ୍ୟ ଫୁଲ ହେଇଥାଏ। କିନ୍ତୁ ଏହି ଗେଣ୍ଡୁ ଫୁଲକୁ ଯଦି ଆପଣମାନେ ସଠିକ୍ ଭାବରେ ବ୍ୟବହାର କରିବେ, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଉପକାରୀ ଆସିବ ଏବଂ ବହୁତ କାମରେ ମଧ୍ୟ ଆପଣଙ୍କର ଆସିବ। ଯେମିତି ପ୍ରଥମରେ କହିବା ପାଇଁ ଚାହୁଁଛି, ଆପଣମାନେ ଗେଣ୍ଡୁ ଫୁଲକୁ ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ ସତ ଏବଂ ପୂଜା ଅର୍ଚ୍ଚନା ମଧ୍ୟ ବହୁତ ବ୍ୟବହାର କରାଯାଇଥାଏ ଗେଣ୍ଡୁ ଫୁଲ। ତା ସହିତ ଗେଣ୍ଡୁ ଫୁଲ ଯେତେବେଳେ ଆପଣମାନେ ବ୍ୟବହାର କରୁଛନ୍ତି, ଗେଣ୍ଡୁ ଫୁଲକୁ ମଧ୍ୟ ବହୁତ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଯେମିତି ଗେଣ୍ଡୁ ଫୁଲକୁ ଯଦି ଆପଣ ପୂଜା କରିବା ପାଇଁ ଚାହିଁବେ, ତ କମ୍ ସେ କମ୍ ଯଦି ଆପଣ ଚାହିଁବେ 7 ଦିନ 8 ଦିନ ପର୍ଯ୍ୟନ୍ତ ସେମିତି ଯେମିତି ଫୁଲ ସେଇଭଳିଆ ଫୁଲ ରହିଥାଏ। ତ ନିଶ୍ଚିତ ଗେଣ୍ଡୁ ଫୁଲ ସମସ୍ତଙ୍କ ପ୍ରିୟ ଥାଏ ଏବଂ ବାଡ଼ି ବଗିଚାରେ ପ୍ରାୟ ପ୍ରତ୍ୟେକଙ୍କ ଘରେ ଗେଣ୍ଡୁ ଫୁଲ ଗଛ ଥାଏ। ତ ନିଶ୍ଚିତ ଯଦି ଗେଣ୍ଡୁ ଫୁଲର ତାର ଉପକାରଟି ହେଉଛି, ଆପଣମାନେ ପ୍ରଥମେ ହେଲା, ଯଦି ଯେଉଁ ଭଉଣୀମାନେ କିମ୍ବା ମାଆମାନେ ଯେତେବେଳେ ରୋଷେଇ କରୁଛନ୍ତି, ଯଦି ରୋଷେଇ କରିବା ସମୟରେ ଯେତେବେଳେ ପରିବା କାଟୁଛନ୍ତି କିମ୍ବା କିଛି ପନିପରିବା କାଟୁଛନ୍ତି, ଯଦି ହାତ ଆପଣଙ୍କର କଟିଯାଉଛି, ତାହେଲେ ଆପଣମାନେ ଯେଉଁ ଗେଣ୍ଡୁ ଫୁଲର ପତ୍ର, ତ ପତ୍ରକୁ ଆପଣ କ'ଣ କରିବେ, ହାତଟିକୁ ଭଲ ଭାବରେ ପରିଷ୍କାର ଧୋଇଦେବେ। ଯଦି ହାତ କଟିଯାଉଛି, ତାହେଲେ ହାତ ଧୋଇ ସାରିଲା ପରେ ଆପଣ କ'ଣ କରିବେ, ସେଇ ଗେଣ୍ଡୁ ଫୁଲର ପତ୍ରକୁ ଟିକେ କ'ଣ କରିବେ, ହାତର ଚାହିଁବେ ଯଦି ଟିକେ ଦଳିଦେବେ ଏବଂ ତାର ପେଷ୍ଟଟିକୁ ମଧ୍ୟ ଆପଣ ସେଇ ଜାଗାରେ ଆପଣ ଲଗେଇ ଦିଅନ୍ତୁ ଏବଂ ଲାଗିଯିବ ମଧ୍ୟ, ଯେଉଁଦ୍ୱାରା କି ଦେଖିବେ ନିଶ୍ଚିତ ରକ୍ତ ଯଦି ଆପଣଙ୍କର ଅଧିକ ମାତ୍ରାରେ ବାହାରୁଥିବ, ରକ୍ତ ବାହାରିବା ମଧ୍ୟ କମିଯିବ ଏବଂ ନିଶ୍ଚିତ ଆପଣଙ୍କର ଯେଉଁ ପଡ଼ୁଥିବ କିମ୍ବା ଯଦି ବିନ୍ଧା ଛିଟିକା ହେଉଥିବ କିମ୍ବା ଅଧିକ ରକ୍ତସ୍ରାବ ହେଉଥିବ, ତାହେଲେ ଦେଖିବେ ନିଶ୍ଚିତ ଗେଣ୍ଡୁ ଫୁଲ ପତ୍ର ଲଗାଇବା ଦ୍ୱାରା କମିଯିବ ଏବଂ ନିଶ୍ଚିତ ଆପଣଙ୍କର ବଥା ମଧ୍ୟ ବହୁତ ଶୀଘ୍ର ନେଇଯିବ ଏବଂ ଆପଣଙ୍କୁ ଦରଜ ମଧ୍ୟ ବହୁତ କମିଯିବ। ଏ ହେଲା ଗୋଟିଏ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଆପଣମାନେ ଯେମିତି ଜାଣିଥିବେ, ବହୁତ ଭଉଣୀମାନଙ୍କର ମାଆମାନଙ୍କର ପାଦ ଫାଟିଥାଏ। ବହୁତ ଲୋକଙ୍କର ଦେଖିବେ ପାଦ ବର୍ତ୍ତମାନ ଯେହେତୁ ଶୀତ ଦିନେ ପାଦ ଫାଟିଥାଏ ଏବଂ ଏଇ ପାଦ ଫାଟିବା ଦ୍ୱାରା କ'ଣ ହୁଏ, ଅସୁନ୍ଦର ମଧ୍ୟ ଗୋଡ଼ ଦେଖାଯାଇଥାଏ। ବହୁତ ଭଉଣୀମାନେ ମଧ୍ୟ ପାଦକୁ ଲୁଚେଇଥାନ୍ତି, ଯେହେତୁ ଖାଲି ପାଦରେ ସେମାନେ ବାହାରକୁ ଗଲା ମାନେ ଟିକେ ଅସମ୍ମାନ ମଧ୍ୟ ହେଇଯାଆନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ଗେଣ୍ଡୁ ଫୁଲର ଯଦି ଆପଣଙ୍କର ବାଡ଼ି ବଗିଚାରେ ଗେଣ୍ଡୁ ଫୁଲ ଅଛି, ଗେଣ୍ଡୁ ଫୁଲକୁ କ'ଣ କରିବେ, ତୋଳି ଆଣିବେ। ତୋଳି ଆଣିକି କ'ଣ କରିବେ, ସେଇ ଗେଣ୍ଡୁ ଫୁଲ ପତ୍ରକୁ ଟିକେ ଦିନେ ଦୁଇ ଦିନ ରଖିଦେବେ, ମାନେ ଖରାରେ ରଖିବେନି, ଘର ଭିତରେ ରଖିଦେବେ। ଟିକେ ଦିନ ରଖିଦେଲା ପରେ ଗୋଟେ ଦିନ ପରେ ଆପଣ କ'ଣ କରିବେ, ସେ ଫୁଲଟେ ପତ୍ରଟିକୁ ଆପଣ ଘିଅ କିମ୍ବା ନଡ଼ିଆ ତେଲରେ ଟିକେ ଭାଜିଦେବେ। ଭାଜିଦେଲା ପରେ ଏବଂ ସେଇ ଯେଉଁ ପେଷ୍ଟଟିକୁ ଆପଣ ଫଟା ଜାଗାରେ, ପାଦ ଯଦି ଫାଟୁଛି, ଆପଣ ଯଦି ବହୁତ ଲୋକଙ୍କର ମଧ୍ୟ ବର୍ଷ ସାରା ମଧ୍ୟ ପାଦ ଫାଟିଥାଏ ଏବଂ ବହୁତ ଲୋକଙ୍କର ମଧ୍ୟ ଶୀତ ଦିନେ ଫାଟିଥାଏ। ତ ଯଦି ଆପଣଙ୍କର ପାଦ ଫାଟୁଛି, ତ ଗେଣ୍ଡୁ ଫୁଲର ପତ୍ର ଯେଉଁ ଫୁଲର ପାଖୁଡ଼ାକୁ ଆପଣ କ'ଣ କରିବେ, ଶୁଖେଇକି ଚାହିଁଲେ କରିପାରିବେ କିମ୍ବା ଆପଣ ଆଣିକି ମଧ୍ୟ କରିପାରିବେ। ଘିଅ ଏବଂ ନଡ଼ିଆ ତେଲରେ ତାକୁ ଭାଜି ନେବେ। ଭାଜି ସାରିଲା ପରେ ଟିକେ ଥଣ୍ଡା ହେଇଗଲା ପରେ ପେଷ୍ଟ ୱାନ୍ ଟାଇମ୍ ଗୋଟେ ପେଷ୍ଟ ବନେଇ ନେବେ ଏବଂ ସେଇ ଯେଉଁ ପାଦ ଫାଟୁଛି ସେଇ ପାଦରେ ଲେପ ଦେଇଦେବେ। ଦେଖିବେ ଡେଲି ଡେଲି 6-7 ଦିନ 8 ଦିନ ପରେ ଯଦି କଣ୍ଟିନ୍ୟୁସଲି ଆପଣ କରିବେ, ଦେଖିବେ ଆପଣଙ୍କର ପାଦ ଫଟା କମିଯିବ ଏବଂ ପାଦ ମଧ୍ୟ ବହୁତ ସୁନ୍ଦର ଆପଣଙ୍କର ଦେଖାଯିବ। ଏବଂ ଯେଉଁ ଭଉଣୀମାନେ ଆପଣମାନେ ବହୁତ ଚେହେରାକୁ ନେଇକି ବହୁତ ଥାଆନ୍ତି କି ବହୁତ ପଇସା କସ୍ମେଟିକ୍ ଖର୍ଚ୍ଚ କରିଥାନ୍ତି, ବହୁତ ଟଙ୍କା ମଧ୍ୟ ଆପଣ ଖର୍ଚ୍ଚ କରିଥାନ୍ତି ଚେହେରାକୁ ସୁନ୍ଦର କରିବା ପାଇଁ। କିନ୍ତୁ ଆମ ବାଡ଼ି ବଗିଚାରେ ଯେଉଁ ଗେଣ୍ଡୁ ଫୁଲ ଅଛି, ଯଦି ତାର ଫାଇଦା ଆପଣ ଜାଣିଯିବେ, ଆଉ ଜୀବନରେ କେବେ ବି ଆପଣ ଫେସ୍ ପ୍ୟାକ୍ କିମ୍ବା ବହୁତ ଦାମୀ ଦାମୀ କସ୍ମେଟିକ୍ ଯେଉଁ କେମିକାଲ ଯୁକ୍ତ କିଣିକି ଆପଣମାନେ ମୁହଁର ଲଗେଇବେ। ତ ମୁହଁର ଯଦି ଚାହୁଁଛନ୍ତି ସୁନ୍ଦର ବନେଇବା ପାଇଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଗେଣ୍ଡୁ ଫୁଲର ଯେଉଁ ପାଖୁଡ଼ାକୁ ଆପଣ ଆଣିବେ ଏବଂ ତାକୁ ଗୋଟେ ପେଷ୍ଟ ବନାନ୍ତୁ। ଚାହିଁଲେ ମଧ୍ୟ ଆପଣ ପେଷ୍ଟ ମଧ୍ୟ ବନେଇକି ଆପଣ ମୁହଁରେ ଲେପ ଦିଅନ୍ତୁ। ଦେଖିବେ ଆସ୍ତେ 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 ଯେତେବେଳେ ଲେପ ଦେବେ, ଦିନେ ଛାଡ଼ି ଦିନେ ପ୍ରତ୍ୟେକ କଣ୍ଟିନ୍ୟୁସଲି ଆପଣ 10 ଦିନ 15 ଦିନ ଦିଅନ୍ତୁ, ଦେଖିବେ ମୁହଁର ଗ୍ଲୋ କେତେ ଆସିବ। ଏବଂ ବହୁତ ଲୋକଙ୍କର କ'ଣ ହୁଏ କି ଫେସ୍ଟି ରୁକ୍ଷ୍ଣ ହୋଇଥାଏ, ମାନେ ଶୀତଦିନେ ଯେମିତି ଦେଖୁଥିବେ ମୁହଁ ଗୁଡ଼ିକ କ'ଣ ହୁଏ କି ଶୁଷ୍କ ହେଇଯାଏ ଏବଂ ମୁହଁ ଦେଖିବା ପାଇଁ ଅସୁନ୍ଦର ଲାଗେ, ମୁହଁ ଗ୍ଲୋ କରେନି। ତ ନିଶ୍ଚିତ ଆପଣ ଗେଣ୍ଡୁ ଫୁଲର ଗୋଟେ ପେଷ୍ଟ ବନାନ୍ତୁ ତା ଫୁଲର ପାଖୁଡ଼ାର ଏବଂ ତାକୁ ମୁହଁରେ ଲେପ ଦିଅନ୍ତୁ କିମ୍ବା ଫେସ୍ ପ୍ୟାକ୍ ଭଳିଆ ଆପଣ ମୁହଁରେ ଲଗାନ୍ତୁ, ଦେଖିବେ ଆପଣଙ୍କର ମୁହଁରେ ଗ୍ଲୋ ଆସିବା ଷ୍ଟାର୍ଟ ହେବ। ତା ସହିତ ଆପଣମାନେ ଯେମିତି ଜାଣନ୍ତି, କିଶୋର କିଶୋରୀ ଯେମିତି ବୟସର ପରିଣତ ଯେଉଁମାନେ ପହଞ୍ଚନ୍ତି, ଯେଉଁ ଝିଅମାନେ ପୁଅମାନେ ଯେଉଁମାନଙ୍କର ପ୍ରୋବ୍ଲେମ୍ ହୁଏ କି ସେଇଟା ଆମର ସେମାନଙ୍କର ଶାରୀରିକ ଯେଉଁ ଜିନିଷଟା ଅଧିକ ଉତ୍ତେଜିତ ହେଇଥାଏ, ସେମାନେ ଅଧିକା ଇଣ୍ଟରେଷ୍ଟେଡ଼ ହୁଅନ୍ତି ଅନ୍ୟ ଜିନିଷ ପ୍ରତି। ତ ଆପଣମାନେ ସେଇ ସମୟରେ ତାଙ୍କୁ ଯଦି ପାରିବେ, ଯେଉଁ ଗେଣ୍ଡୁ ଫୁଲର ପାଖୁଡ଼ା ଟିକେ ଆପଣ କ୍ଷୀରରେ କିମ୍ବା ଥଣ୍ଡା ପାଣିରେ ତାଙ୍କୁ ଟିକେ ପିଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ତାଙ୍କର ଯେଉଁ ଅଧିକ ମନ ହୁଏ ସେଇ ସବୁ ଜିନିଷ ପାଇଁ, ଆପଣମାନେ ବୁଝିପାରୁଥିବେ କେଉଁ ଜିନିଷ ମୁଁ ଆପଣଙ୍କୁ କହୁଛି, ତ ସେଇ ଜିନିଷଟି ମଧ୍ୟ କଣ୍ଟ୍ରୋଲ ହେଇଯିବ। ଯେଉଁମାନଙ୍କର ପ୍ରାପ୍ତ ବୟସ, ଯେଉଁମାନେ 15 ବର୍ଷରୁ 18 ବର୍ଷ ଭିତରେ ଯେଉଁମାନଙ୍କର ଯୌବନର ପାଦଦେଶରେ ସେମାନେ ପାଦ ଦିଅନ୍ତି, ସେତେବେଳେ ତାଙ୍କର ଅଧିକା ମାତ୍ରା ସେଇଟା ହେଇଥାଏ। ତ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଆପଣମାନେ ଚାହିଁବେ ଯଦି ସେ ଗେଣ୍ଡୁ ଫୁଲର ପାଖୁଡ଼ାକୁ ମଧ୍ୟ ଜୁସ୍ ଟାଇପ୍ର କରିକି ତାଙ୍କୁ କ୍ଷୀରରେ ହେଉ କିମ୍ବା ସାଦା ପାଣିରେ ମଧ୍ୟ ପିଇବା ପାଇଁ ଦିଅନ୍ତୁ, ଛାଙ୍କି କରି ଦେବେ, ଯେଉଁଟାକି ତାଙ୍କର ମଧ୍ୟ କଣ୍ଟ୍ରୋଲ ହେଇଯିବ। ଝିଅ ପୁଅମାନଙ୍କର ବୟସ ଯେମିତି 15ରୁ 18 ବର୍ଷ ଯଦି ଥାଏ, ତ ସେ ସମୟରେ ମଧ୍ୟ ଏଇଟା ହେଉଛି ସବୁଠୁ ବଡ଼ ଅମୂଲ୍ୟ ସମ୍ପଦ କହିବା ପାଇଁ ଚଳେ। ତା ସହିତ ଗେଣ୍ଡୁ ଫୁଲକୁ ମଧ୍ୟ ଆପଣ ଯଦି ପାରିବେ ବାଡ଼ି ବଗିଚାରେ ମଧ୍ୟ ଯଦି ଜ୍ୟୋତିଷ ହିସାବରେ ମଧ୍ୟ ଦେଖାଯିବ, ତାର ମଧ୍ୟ ବୃହସ୍ପତି ଦେବ, ଯେମିତି ଆପଣମାନେ ଜାଣନ୍ତି ହଳଦିଆ କଲର ହେଉଛି ଫୁଲ ବୃହସ୍ପତିଙ୍କ କାରକ। ତ ନିଶ୍ଚିତ ଆପଣ ବାଡ଼ି ବଗିଚାରେ ଯଦି ଆପଣ ଲଗେଇବେ ଉତ୍ତର କିମ୍ବା ପୂର୍ବ ଦିଗରେ ଗେଣ୍ଡୁ ଫୁଲ ଗଛ, ତାହେଲେ ମଧ୍ୟ ବୃହସ୍ପତି ଦେବଙ୍କର ମଧ୍ୟ କୃପା ଆପଣଙ୍କର ରହିବ ଏବଂ ଆପଣଙ୍କ ଘରେ ଧନଧାନ୍ୟ ପୂର୍ଣ୍ଣ ହେବା ସହିତ ଆପଣଙ୍କ ବାଡ଼ି ବଗିଚାରେ ମଧ୍ୟ ଶୋଭା ବହୁତ ବଢ଼ିବ ଏବଂ ଆପଣଙ୍କୁ ମାନସିକ ଅଶାନ୍ତି ମଧ୍ୟ ଦୂର ହେବ। ବହୁତ ଲୋକଙ୍କ କ'ଣ ବହୁତ ଷ୍ଟ୍ରେସ୍ରେ ରୁହନ୍ତି, ବହୁତ ଟେନସନ୍ରେ ରୁହନ୍ତି, କିନ୍ତୁ ଫୁଲ ଗଛ ଦେଖିଲା ପରେ କ'ଣ ହୁଏ କି ଆପଣମାନଙ୍କର ସେଇ ଷ୍ଟ୍ରେସ୍ ଏବଂ ସେଇ ଟେନସନ୍ ଦୂର ହେଇଯାଏ। ତ ନିଶ୍ଚିତ ବାଡ଼ି ବଗିଚାରେ ଆପଣମାନେ ଗେଣ୍ଡୁ ଫୁଲ ଲଗାନ୍ତୁ, ଦେଖିବେ ନିଶ୍ଚିତ ତାର ବେନିଫିଟ୍ ଆପଣମାନେ ବହୁତ ପାଇବେ। ଏବଂ ବୃହସ୍ପତି ଦେବଙ୍କୁ ଖୁସି କରିବା ପାଇଁ ଯେଉଁମାନେ ଧନୁ ମୀନ ରାଶିର ବ୍ୟକ୍ତିମାନେ ତ ନିହାତି ଆପଣଙ୍କ ଘରେ ଗେଣ୍ଡୁ ଫୁଲ ଗଛ ଲଗେଇବା କଥା, କାରଣ ଯେଉଁଦ୍ୱାରା କି ଆପଣମାନଙ୍କ ଯେହେତୁ ବୃହସ୍ପତି ଆପଣଙ୍କର ଆଧିପତ୍ୟ ଗୃହସ୍ୱାମୀ, ତେଣୁ ଆପଣମାନେ ମଧ୍ୟ ଆପଣଙ୍କ ବାଡ଼ି ବଗିଚାରେ ନିଶ୍ଚିତ ହଳଦିଆ ଫୁଲ କିମ୍ବା ହଳଦିଆ ଗେଣ୍ଡୁ ଫୁଲ ଗଛ ନିଶ୍ଚିତ ଲଗାନ୍ତୁ, ଦେଖିବେ ତାର ବେନିଫିଟ୍ ଆପଣମାନେ ବହୁତ ପାଇବେ। ତା ସହିତ ଗେଣ୍ଡୁ ଫୁଲ ଯେତେବେଳେ ଆପଣମାନେ ବଜାରରେ ଆଣୁଛନ୍ତି କିମ୍ବା ଯଦି ଘରେ ରଖିଛନ୍ତି, ଗେଣ୍ଡୁ ଫୁଲକୁ ମଧ୍ୟ ଆପଣମାନେ ବହୁତ ପ୍ରକାର ଜାତିରେ ମଧ୍ୟ ମିଳିଥାଏ। ଗେଣ୍ଡୁ ଫୁଲ ହଳଦିଆଠୁ ଆରମ୍ଭ କରି ଲାଲ, ଖଇରିଆ, କଲକତି ଗେଣ୍ଡୁ ମଧ୍ୟ ବି କୁହାଯାଏ ବହୁତ। ଏବଂ ଏବେ ତ ମାତ୍ରା ବହୁତ ଦେଖିବେ ଆଗ ଅପେକ୍ଷା ଏବେ ତ ଘରେ ଘରେ ମଧ୍ୟ ଗେଣ୍ଡୁ ଫୁଲ ଗଛ ଲଗାଲାଣି ଏବଂ ଚାଷ ମଧ୍ୟ କଲେଣି। ବହୁତ ଓଡ଼ିଶାରେ ମଧ୍ୟ ଏମିତି ଭାଇ ଭଉଣୀମାନେ ଅଛନ୍ତି, ଗେଣ୍ଡୁ ଫୁଲ ଚାଷ କରିକି ମଧ୍ୟ ଆପଣମାନେ ବହୁତ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରୁଛନ୍ତି। ତ ନିଶ୍ଚିତ ଆପଣମାନେ ଯେ ଏଇ ଗେଣ୍ଡୁ ଫୁଲର ଉପକାର ଯେତେ ଗୁଡ଼ା ଟିପ୍ସ ମୁଁ ଆପଣଙ୍କୁ କହିଲି, ଯେଉଁଟା ଆପଣମାନଙ୍କ ଦରକାର, ତ ନିଶ୍ଚିତ ସେଇଟା ଆପଣମାନେ କରନ୍ତୁ, ଦେଖିବେ ନିଶ୍ଚିତ ଗେଣ୍ଡୁ ଫୁଲ ଉପକାରିତା ଆପଣମାନେ ପାଇବେ। ତା ସହିତ ଗେଣ୍ଡୁ ଫୁଲ ଗଛ ଯେତେବେଳେ ଲଗେଇବେ, ଆପଣଙ୍କର ଧନୁ ରାଶିର ବ୍ୟକ୍ତିମାନେ କିମ୍ବା ମୀନ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଆପଣଙ୍କ ବାଡ଼ି ବଗିଚାରେ ଗେଣ୍ଡୁ ଫୁଲ ଗଛ ଗୋଟେ ଦୁଇଟା ଯେତେ ଅଧିକା ଲଗେଇ ପାରିବେ ସେତେ ବେଟର। କିନ୍ତୁ ଆପଣମାନଙ୍କ ଘରେ ଯଦି ଘର ସାମ୍ନାରେ ଯଦି ଆପଣ ଗେଣ୍ଡୁ ଗଛର ପାର୍କ, ୱାନ୍ ଟାଇମ୍ ପାର୍କ କିମ୍ବା ଗୋଟେ ଫୁଲର ଗଛ ମାହୋଲ ଯଦି କ୍ରିଏଟ୍ କରିପାରିବେ, ତାହେଲେ ଚନ୍ଦ୍ର ମଧ୍ୟ କୃପା ମଧ୍ୟ ମିଳିଥାଏ ଏବଂ ଘରେ ସୁଖ ଶାନ୍ତି ରହିବା ସହିତ ସାଂସାରିକ ଜୀବନ ମଧ୍ୟ ସୁଖମୟ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିଥାଏ। ତ ନିଶ୍ଚିତ ଘର ସାମ୍ନାରେ ଆପଣମାନେ ଗାର୍ଡ଼େନ୍ ବନାନ୍ତୁ ଏବଂ ଗେଣ୍ଡୁ ଫୁଲ ଯେଉଁ ଯେଉଁ ଉପକାର ଆପଣ କହିଲି, ପାଦ ଫଟା କିମ୍ବା ଆପଣ ଫେସ୍ ପ୍ୟାକ୍ କିମ୍ବା ଯଦି ହାତ ଗୋଡ଼ କଟି ଯାଉଛି କିମ୍ବା ଆପଣ ଯଦି ଝିଅ ପୁଅମାନଙ୍କର ଯେଉଁ ଯେମିତି ବୟସ ଆରମ୍ଭ ହେବା ପୂର୍ବରୁ ଯେଉଁମାନଙ୍କର ଯେଉଁ ମନ ହୁଏ, ଯେଉଁ ଜିନିଷଟା କଣ୍ଟ୍ରୋଲ ସେମାନେ କରିପାରନ୍ତିନି, ସେସବୁ ଜିନିଷକୁ ମଧ୍ୟ ଆପଣ ଏସବୁ ଭିଡ଼ିଓ ମାଧ୍ୟମରେ ଯେଉଁ କହିଲି, ଯେଉଁ ଟାଇପ୍ର ଯେମିତି କରିବା କଥା କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କର ବେନିଫିଟ୍ ପାଇବେ। ତା ସହିତ ଗେଣ୍ଡୁ ଫୁଲ ନିଶ୍ଚିତ ଆପଣ ବାଡ଼ି ବଗିଚାରେ ଲଗାନ୍ତୁ ଏବଂ ଏହାର ପତ୍ର ଫୁଲକୁ ଯେତେବେଳେ ଫୁଲ ଝଡ଼ି ମରିଯାଉଛି କିମ୍ବା ଝଡ଼ି ଯାଉଛି, ସେତେବେଳେ କ'ଣ କରିବେ? ସେ ଫୁଲକୁ ମଧ୍ୟ ଶୁଖେଇକି, ଖରାରେ ଶୁଖେଇକି ମଧ୍ୟ ସେ ଗଛ ଫୁଲକୁ ରଖିପାରିବେ। ଚାହିଁଲେ ବି ଅନ୍ୟ ସମୟ ମଧ୍ୟରେ ଫୁଲ ଗଛ ମଧ୍ୟ ଲଗେଇ ପାରିବେ। ନିଶ୍ଚିତ ଗେଣ୍ଡୁ ଫୁଲର ଉପକାରିତା ବିଷୟରେ ବହୁତ ଅଛି। ଆପଣମାନେ ନିଶ୍ଚିତ ବ୍ୟବହାର କରନ୍ତୁ, ୟୁଜ୍ କରନ୍ତୁ, ବହୁତ ବେନିଫିଟ୍ ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏବଂ ଭିଡ଼ିଓଟି ଯଦି ବହୁତ ମାତ୍ରାରେ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ରିଲେଟିଭକୁ, ଯଦ୍ୱାରା କି ସେମାନେ ଦେଖିକି ମଧ୍ୟ ବେନିଫିଟ୍ ପାଇବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ପଚାରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ କଥା ହେଇପାରିବେ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ରିପ୍ଲାଏ ଦେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।